Hi everyone, good morning. Welcome back to our new vlog. ଆଜି ଦେଖନ୍ତୁ, ଏଠି ମୁଁ ଲିଓଠୁ ହିଁ, ଲିଓ ପାଖରୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓଟି, କାହିଁକିନା ଲିଓ ଆଜି ଏତେ ବଢ଼ିଆ ସେ ଖାଇଦେଉଛି, ତ ସେଥିପାଇଁ ମୁଁ ତା ପାଖରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଲିଓକୁ ତେଲ ମାଲିସ ସରିଯାଇଛି, ତ ତାକୁ ନିଦ ଆସିଛି, ସେଥିପାଇଁ ସେଇଠି ଚୁପଚାପ ବସିକି ଖାଇଦେଉଛି ଆଜି ଭଲରେ। ନହେଲେ ସେ ଏପଟ ସେପଟ ହେଇକି ପଳାଏ ଖାଇବା ଟାଇମ୍ରେ। ଦେଖିଥିବେ କି ମୁଁ ଲିଓ ଖାଇବାର କେତେବେଳେ ମୁଁ ଭିଡ଼ିଓ ବନେଇ ପାରିନି। ତାହେଲେ ଏଠି ମୁଁ ଏବେ ଲିଓକୁ ଖୁଆଇ ଦେଉଛି। ଆଉ ଆଜି କିଛି କାମ ବି ଆଜି ଆମର କିଛି ହେଇନି, ସରିନି ଏବେ ଯାଇକି କିଛି କାମ। ଏମିତି ଗୋଟେ ଗୋଟେ ଦିନ ଥାଏ କି ମାନେ କାମ କରିବା ପାଇଁ ଇଚ୍ଛା ହିଁ ହୁଏନି, ତ ସେଇଆ ଏବେ ଯାଏଁ କିଛି ବି କାମ ହେଇନି। ତ ମୁଁ ଲିଓ ଖୁଆଇ ସାରିଲା ପରେ କଥା ହେଉଛି। ଲିଓର ବ୍ରେକଫାଷ୍ଟ ଫିନିଶ। ଲିଓ ଏବେ ଏଠି ଖେଳୁଛି, ତାର ଏଇଟା ଏବେ ପ୍ଲେଇଂ ଟାଇମ୍, ହେନା ହେନା ଲିଓ? ଆଉ ଲୋନୁର ଚାଲିଛି କ୍ଲାସ୍। ଲୋନୁ ବ୍ରେକଫାଷ୍ଟ କରିନି ଏତେ ବେଳ ଯାଙ୍ଗେ।
Good morning.
Good morning.
ମୁଁ ଆଜି ପୁରା ସକାଳୁ ସକାଳୁ ଉଠି ପଡ଼ିଥିଲି, ଅର୍ଲି ମର୍ଣ୍ଣିଂ।
For that, first of all, you have to find the value of one thing. So हमें एक one item की cost की value
ଆଉ ଆଜିର ବ୍ରେକଫାଷ୍ଟରେ ଆମର ହେଉଛି ସମୋସା, ଚା ଆଉ ସମୋସା। ନେ ନେ ବେଟା।
Read बेटा first question.
ଅଫିସରୁ ଆସିଲା ବେଳେ ସମୋସା ନେଇ ଆସିଛନ୍ତି, ଆମେ ବହୁତ ଖୁସି, କାହିଁକିନା ଆଜି ବ୍ରେକଫାଷ୍ଟ ବି ବନେଇବାକୁ ପଡ଼ିନି। ଖାଏ ନା ସେମିତି ବେଳେ ବେଳେ, ସବୁବେଳେ କ'ଣ ରାନ୍ଧିକି ଖାଇବା ଠିକ୍ ଅଛି? ଲୋନୁ ସୋ ହାପି।
It at the right side.
ମୁଁ ଗୋଟା ସବୁଠୁ
चीज आपको निकालनी होती है, कभी भी किसी चीज की वैल्यू निकालनी है या नंबर ऑफ थिंग्स निकालनी है।
ଆଉ ମୁଁ ଚାଟା ସେପଟେ ବସେଇଛି, ମୁଁ ଯାଇ ନେଇ ଆସେ।
ମୁଁ ଚା ପିଇବି।
ଇଏ ଛତୁଆ ଖାଇଛି ଆଉ ସମୋସା ଖାଇବା ପାଇଁ ଅନେଇଛି।
90 है पोटैटोज की, उनकी कॉस्ट हमें 90 दे रखी हुई है।
ଭାଇ ଦଉନି, ଭାଇ ସମୋସା ଦଉନି ଓ ବେଟା। ଇଏ ଦେଖନ୍ତୁ, ଚାଟା ରେଡ଼ି ହେଇଯାଇଛି। ଚା ସାଙ୍ଗରେ ସମୋସା ଖାଇବାକୁ କାହାକୁ ଭଲ ଲାଗେ? ମୋତେ ତ ବହୁତ ଭଲ ଲାଗେ। ତ ଆମେ ଏବେ ଚାଲିଲୁ ଖାଇବୁ। ପଡ଼ିଗଲା।
ବଢ଼ିଆ ହେଇଛି। ଏତେ ଦିନ ପରେ ସମୋସା ଖାଉଛି। ବାବା, ବାବା, ପୁରା ଗରମ ଗରମ ଖାଇବୁ, ଗରମଟା।
ଏଠି ଏବେ ଲିଓ ଶୋଇକି ଉଠି ସାରିଛି, ଉଠିକି ଟିକେ ଗେଲ ହେଉଛି। ତ ଲୋନୁ କହୁଛି କି ପାସିଂ ବଲ୍ ଖେଳନ୍ତି ଯେମିତି, ଚାଲ ଆମେ ପାସିଂ ଲିଓ ଖେଳିବା। ତ ଏଇଠି ଚାଲିଛି ଆମର ଖେଳ। ଏଇଠି ଚିପ୍ସ ଖାଇସାରିଲାଣି। ଚିପ୍ସ ଆଣି କ'ଣ ତାଙ୍କର ଖାଉଛନ୍ତି ଦୁଇ ଜଣ ଯାକ।
ହେଲେ ଏଥିରେ ଥିଲା ଚିପ୍ସ ସାଙ୍ଗରେ ମାଚିସ୍ ଏକା ସାଙ୍ଗେ।
କ'ଣ ବାହାରିଲା କ'ଣ?
ଚିପ୍ସ, 4 ରୁପିର ଚିପ୍ସ ଆଉ ସେଇଥିରେ
ଚିପ୍ସ ଖାଇସାରିଲାଣି। ଏଠି ଦୁଇ ଜଣ ଯାକ ଇଏ ଚକୋଜ ଡବା ନେଇକି ପଳେଇ ଆସିଛି। ଆଉ ଚିପ୍ସ କାଇଁ ମ?
ଏଇଠି ପକେଇଦେଲି।
କେତେଟା ଅଛି? ଏଇ ନୂଆ ସାଙ୍ଗେ ସାଙ୍ଗେ ଖୋଲିଲୁ, କ'ଣ ବାହାରିଛି?
ବହୁତ କମ୍ କ୍ରାକ୍ସ ତ 5 ରୁପିଜର।
ଲିଓ ଖାଇଲା?
ମୁଁ
ସିଏ ଆକ୍ଚୁଆଲି ଖାଉନି, ଚିପ୍ସ ପାଇଁ ନୁହେଁ, ଏଇଟା କ'ଣ ଗୋଟେ ବାହାରିବ, ଏଇଟା ନେଇକି ଆସିଛି। ଲିଓ ପାଣିକି ଗଲା, ତାକୁ ନେଇକି।
Fire tank like this. This it's my fire tank. ମତେ ନା ମତେ ଏଥିରେ ମିଳିଛି ଗୋଟେ ରିଙ୍ଗ ସୁଟର। ଏଇଟା ଏମିତି ଏମିତି ଅଛି। ଏଇଠି ଗୋଟେ ଏଇଟା ମିଳିଛି, ଏଇଟା ପକେଇକି ଏଇଟା ଅଛି ଏଇଟା। ଓ, ତଳେ ପଡ଼ିଲା।
ଓହ ନା, ଏଇଠି ଅଛି, ଏଇଠି ଆସିକି ଲାଗିଛି।
ହଁ, ବଞ୍ଚିଗଲା।
ସିଏ କିନ୍ତୁ ଖେଳୁନି, ସିଏ ତାର କୋଉଠି ଛୋଟ ଛୋଟ ଜିନିଷ ଖୋଜୁଛି, ଟିକେ ଟିକେ ମୁହଁରେ ମାରିବ ମାଟି। ଆଉ ହଁ, ଏଇଠି ଭାଇ ସାଙ୍ଗରେ ଖେଳେ।
ଏଇଠି ଦେଖ, ମୋର ରିଙ୍ଗ ସୁଟର ଆସିଛି। ଲିଓ, କମ୍। ହଇଲା।
ତୁ ସେଇ ଇଏଟା କାଇଁ ପିନ୍ଧୁଛୁ, ଉପର ଜ୍ୟାକେଟଟା? ସେଇଟା ଖୋଲିଦଉନୁ, ଗରମ ଲାଗୁଥିବ।
ଲାଗିବ। Leo, I will shoot from your head.
ଚକୋସ୍ ଡବାଟା ନେଇକି ପଳେଇ ଆସିଛ, ଖରାପ ହେଇଯିବନି? ନେଇକି ରଖିଦେଇକି ଆସେ ଆଗ। ସେଟା କିଚେନ୍ ଆଗ ରଖିକି ଆସ, ତାପରେ।
I will eat.
ଏବେ ଖାଏନା ଆଉ।
ଚିପ୍ସଟା ଏତେ ଟିକେ ଦେଲା। No, you will eat. You will eat it.
ଓଦା ହେଇଗଲାଣି ବୋଧେ ଲିଓ। ହଁ ମାମ୍, ହଁ ଖାଇବୁ।
ତାକୁ ଏଇନା ଚିପ୍ସ ଦେଇଥିଲି, ଆହୁରି ଏଇଟା ଖାଇବ।
ତାକୁ ସବୁ ଚିପ୍ସ ଖାଇବା ଇଏ ସିଏ ସବୁ ଶିଖେଇ ଦେ।
ମୁଁ ଭାଇଟା ତ ମୁଁ ଖାଇବାନି। ଷ୍ଟାର, ମୁନ୍, ଚକୋଫିଲ୍ସ।
ତୁ ସବୁ ଖାଇଦଉଛୁ ତାକୁ।
ମୁନ୍। ଡିନର ଟାଇମ୍ ମିଳିଆ।
ପାଣିରେ ପଳେଇଲା।
Yo.
ଏଠି ଦେଖନ୍ତୁ, ଏପଟେ ତରକାରୀଟା ସେପଟେ ବସିଛି, ଏଠି ମୋର ଏବେ ଚା ବସିଯାଇଛି। ସନ୍ଧ୍ୟା ହେଇଗଲାଣି ତ ଲୋନୁ ଲିଓ ସେପଟେ ଖେଳୁଛନ୍ତି ଛାତରେ, ଟିକେ ସମୟ ଖାଉଛନ୍ତି ତାଙ୍କର ସେ ଚିପ୍ସ କ'ଣ ସବୁ ନେଇକି ଆସିଛନ୍ତି। ଆକ୍ଚୁଆଲି ମୁଁ ଲୋନୁକୁ ଦୋକାନକୁ ଟିକେ ପଠେଇଥିଲି, ତ ସିଏ ଟିକେ କ'ଣ ପଇସା ବଞ୍ଚିଗଲେ ସେ ତାର ଚିପ୍ସ ନେଇ ଆସେ। ଆଉ ଏଇଟା ଦେଖନ୍ତୁ, ଆମର ଆଜି ମୂଳା ଆସିଛି। ମୂଳା ଏଠି ଏବେ ହିଁ ଆସିଛି ମାର୍କେଟକୁ, ଏବେ ହିଁ ଆସିଛି ମୂଳା ଗୁଡ଼ା। ଏଠିକାର ମୂଳା ବହୁତ ଭଲ ଲାଗେ, ମିଠା ଲାଗେ। ଆଉ ଆମ ଓଡ଼ିଶା ମୂଳା ଭଳିଆ ନୁହଁ। ଓଡ଼ିଶାର ମୂଳା ତ ଖାଇ ହେବନି, ମାନେ ରାଗ ଟାଇପ୍ର ଥାଏ। ହଁ, ରେଡ଼ିସ୍। ଆଉ ଓଡ଼ିଶାରେ ଥିଲାବେଳେ ମୁଁ ମୂଳା ଖାଏନି, କିନ୍ତୁ ଏଠି ଖାଉଛି। ଏ ମୂଳାଟା ବହୁତ ଭଲ ଲାଗେ। ଏଇଟା ଭାଜିବେ ରୁଟି ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ।
ଓଡ଼ିଶାରେ କିନ୍ତୁ ବହୁତ ରାଗ ରାଗ ହୁଏ।
ତରକାରୀ ହଁ, ରାଗ। ଆଉ ସେ ମୂଳା ଖାଇବେ ମାନେ ଗୋଟେ ପୁରା ବ୍ୟାଡ୍ ସ୍ମେଲ୍ ଆସେ। ହଁ, କ'ଣ ହେଲା? ଖେଳ ସରିଗଲା ନା? ଏବେ ମୁଁ ଧରିବିନି, ମୁଁ ଟିକେ ଚାଟା କରିସାରେ। ଏମିତି ହେଲା ସବୁ କଥା। ଆଉ ମୁଁ ଆଜି ଡିନର୍ ବି ଜଲ୍ଦି ବନେଇ ଦେଉଛି। ହଁ ବେଟା, ଏଇଟା ଅଫିସରୁ ଆସିଲା ବେଳେ ଆକ୍ଚୁଆଲି ମୂଳାଟା ନେଇକି ଆସିଛନ୍ତି। ଏଇଟା 10 ଟଙ୍କା, ଦୁଇଟା ମାନେ 20 ଟଙ୍କା। ଏଇଟା ଭାଙ୍ଗିନି, ଖଣ୍ଡିଆ ହେଇଯିବ। ତାହେଲେ ଏବେ ଆମେ ଆମର ଚା ପିଉଛୁ। ହେଇଗଲାଣି ଚାଟା। ଚା ପିଇବୁ ନା ପିଇବୁନି? ହଉ। ଆମର ଏଠି 2 କପ୍ ଟୋଟାଲ୍ ଚା ବନେ। 2 କପ୍ରେ ଗୋଟେ ସୁଗାର ଫ୍ରି ବାଲା ବନେ ଆଉ ଗୋଟେ ସୁଗାର ବାଲା ବନେ। ଟିକେ ଅଧିକ କମ୍ ହେଇଗଲା। ନିଅ। ତାହେଲେ ଏବେ ଚାଲୁ ଆମେ ଆମର ଚା ପିଇବାକୁ। ଇଏ କହୁଛି ଚା ପିଇବ, ଇଏ କହୁଛି ଚା ପିଇବୁ।
ଏଇ ମୋର କିଛି ଗୋଟେ ମ୍ୟାଥରେ କିଛି ହୋମୱାର୍କ ଥିଲା, ଏଇଟା ମୁଁ କରୁଛି।
ସେ ଲୋନୁ, ଲିଓ, ଏଇଠି କ'ଣ କରୁଛୁ? ଭାଇ ପଢ଼ିବାକୁ ଦେ, ଚାଲ ଯିବା ଆମେ ଖାଇବା। ଏଠି ଆଳୁ ଗୁଡ଼ାକ ପକେଇଛି ଏଇଠି।
ଏମିତିଆ ଏ କାମ ତାର ଦିନ ସାରା ଚାଲିଛି। ଆଳୁ କେଇଠି ପକେଇଛି?
ପଲଟା ପରଟା ତୁ ଖାଇବୁ? ଖାଇବାକୁ ଆସିଛି।
ଏ ଖାଇବୁ ପରଟା ଖାଇବୁ?
ସବୁ ଟିକେ ଦେଲ।
ଲିଓ, ଏବେ ଟିକେ ଗରମ ଅଛି, ରହିଯା ଦେଖିକି। ଏଁ ଲିଓ, ଏଠି ତୋର ପଢ଼ା ସରିଗଲାଣି ସବୁ? ହୋମୱାର୍କ ସାରି ଦେଇଛୁ?
ହଁ।
ସବୁ ତ ମ୍ୟାଥ୍ କରିଦେଲୁ? ଆଁ, ତମର ପ୍ରିଣ୍ଟର କାମ ସରିଲା? ଖାଇବୁ? ସେଇଟା ବନ୍ଦ କରୁନୁ।
ମୁଁ ଆମ ପାଠ ଲଗାଉଥିଲି।
ନେ, ଖାଇଦେ ଯା। ଆଜି ଆକ୍ଚୁଆଲି ଡିନର୍ ଜଲ୍ଦି ହେଇଯାଉଛି ଆମର। ଟାଇମ୍ ବେଶୀ ହେଇନି, 7:30।
ମାନେ 8 ଓ କ୍ଲକ୍ ବାଜିବ।
କେତେ? 7:45 ହେଇଛି ବୋଧେ। ଆକ୍ଚୁଆଲି ଏଇ ଟାଇମ୍ରେ କରିଦେବା କଥା ଡିନର୍ ନା?
8 ଓ କ୍ଲକ୍।
କେମିତି ଷ୍ଟଡି ଟେବୁଲଟା ଦେଖ, କେତେ ଅସନା କରିକି ପକେଇଛୁ। ସଜାଡ଼ୁନୁ ବହି ଗୁଡ଼ା, ପାଠ ସରିଲା ପରେ ବ୍ୟାଗ୍ରେ ରଖୁନୁ। ଆଉ ମୁଁ ଜାଣିଛି ତୋତେ ତ ଆଜି ଭଲ ଲାଗିବନି, କ'ଣ କହିବୁ ନା। ଆକ୍ଚୁଆଲି ତାକୁ ଚଣା ତରକାରୀ ଏମିତି ଭଲ ଲାଗେ, ଖାଲି ଆଳୁ ଚଣା ତରକାରୀ ଯଦି ପୁରୀ ସାଙ୍ଗରେ। ମୁଁ ଟିକେ କ୍ୟାବେଜ୍ ପକେଇ ଦେଇଛି ତ ସେଇଟା ତଥାପି ଭଲ ଲାଗୁଛି। ସିମ୍ପଲ୍ ହିଁ ବନେଇଛି। ଓ ବେଟା।
ଭଲ
ଭଲ ଲାଗୁଛି ନା? Thank you.
Welcome.
ତୁ ଖା, ମୁଁ ଲିଓ ଖୁଆଇ ଦେଉଛି। ଯାଇଛି ଲିଓର ଏଇଟା ଆଜି ସୁଜି କ୍ଷୀରି ବନିଛି, ତ ଲିଓକୁ ଖୁଆଇ ସାରିଲା ପରେ ମୁଁ ଖାଇବି ଯାଇକି। ହୁଁ, ଖାଇବ। ଲିଓର ଖାନା ରେଡ଼ି, ଲିଓର ଖାନା ରେଡ଼ି, ଲିଓର ଗିନା ରେଡ଼ି ହେଲା। ଆଉ ଲିଓ ଏଠି ଖାଇବା ପାଇଁ ରେଡ଼ି। ଲିଓ କେବେ ଖାଇବା ପାଇଁ ରେଡ଼ି ହୁଏନି ଆକ୍ଚୁଆଲି, ମାନେ ଟିଭି ଦେଖି
ଚୁଚୁ ଟିଭି ଦେଖି
କ'ଣ କରିକି ତାକୁ ଖୁଆଇବାକୁ ପଡ଼ିବ। ତାହେଲେ ଆମେ ଏବେ ଚାଲିଲୁ ଲିଓକୁ ଖୁଆଇବା ପାଇଁ। ଖାଇଲେ ଲେଟ୍ ହେଉଛି। ଆଉ ରୁଟି ଦେବି, ଜଲେବିଟା ନେ।
ପୁରା ଗରମ ଗରମ ଅଛି ନା?
ହୁଁ, ଏବେ ଲିଓର ବି ଖାଇବା ସରିଯାଇଛି।
ଟେଷ୍ଟି ଅଛି।
ଏବେ ଚାଲି ମୁଁ ଖାଇବି। ଆଜି ଡିନର୍ ସରିଯାଇଛି ଟିକେ ଜଲ୍ଦି ଆମର, ତ ସେଥିପାଇଁ ଆମେ ଆଜି ତଳକୁ ଏତେ ଦିନ ପରେ ଆସିଛୁ। ଏଠି ଦେଖନ୍ତୁ, ଲୋନୁ ସାଇକ୍ଲିଂ କରୁଛି। ଲୋନୁର ଆକ୍ଚୁଆଲି ହୋମୱାର୍କ ବି ସରିଯାଇଥିଲା ସବୁ, ଆଉ ଖାଇବା ବି ସରିଯାଇଛି, ତ ସେୟା ଭାବିଲି କି ଟିକେ ଲିଓକୁ ବାହାରକୁ ନେଇକି ଆସିବୁ। ଲିଓ ଏତେ ତଳକୁ ବେଶୀ ଯାଏନି, ଯେତିକି ଆମେ ବାହାରକୁ ଯାଉ, ମାନେ ମାର୍କେଟ କି ଏମିତି କିଛି କୁଆଡ଼େ ଯାଉ, ନହେଲେ ସେ ଏମିତି ତଳକୁ ବେଶୀ ଯାଏନି। ସେଥିପାଇଁ ଭାବିଲି କି ଟିକେ ଯାଇକି ବୁଲିକି ପଳେଇ ଆସିବୁ। ଆମର ଏବେ ଆମେ ୱାକିଂ କରିକି ଏବେ ଘରକୁ ଆସିସାରିଛୁ। ତଳେ ବି ବସିଲୁ କେତେ ସମୟ, କଥା ହେଲୁ ଟିକେ। ଲୋନୁ ସାଇକ୍ଲିଂ ବି କଲା ଆଉ ଭଲ ଲାଗିଲା ୱାକିଂ କରିକି। ଲୋନୁର ଏବେ ବି ପଢ଼ା ଚାଲିଥିଲା। ଆକ୍ଚୁଆଲି ତାର ହୋମୱାର୍କ ଆଜି ଟିକେ ଅଧିକ ଅଛି ମ୍ୟାଥର।
ଆଉ ଟିକେ ଖାଲି ଥିଲା।
ହଁ, ତ ତାର ସରିନି ଏବେ ଯାଏଁ, ତାର କ୍ଲାସ୍ ସରିନି, ଏ ସରି, ହୋମୱାର୍କ ସରିନି।
କାଲି ସକାଳେ କରିଦେବି ଟିକେ।
କହୁଛି କି ସକାଳେ କରିବ, କେଜାଣି, କିନ୍ତୁ ମୁଁ କମ୍ପ୍ଲିଟ୍ କରେଇକି ହିଁ ତାକୁ ଶୁଆଇବି, କାହିଁକିନା ତାକୁ ଏବେ ନିଦ ଲାଗିବନି ଯଦି ନ ସାଇଡ଼୍ ହଉନୁ, ଯଦି ନ ମାନେ ନ କଲେ ବି ସେ ବି ଶୋଇବନି, ଫୋନ୍ ଦେଖିବ ନହେଲେ ନାହିଁ କ'ଣ ଏମିତି।
ଫୋନ୍ ଦେଖିନି, ଶୋଇବ, ନିଦ ହେଲାଣି।
ହଁ, ଶୋଇପଡ଼ିଲେ ଭଲ କଥା, ଶୋଇପଡ଼ିବ। କିନ୍ତୁ ଆଉ ଲିଓ ବି ଶୋଇସାରିଲାଣି। ଲିଓ ୱାକିଂ କରିକି ସିଏ ବହୁତ ଥକିଗଲା ଟିକେ, ସେ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଲୋନୁ ପଢ଼ୁଥିଲା, ମୁଁ ଟିକେ ଘର ଏମିତି ଆରେଞ୍ଜ କରୁଥିଲି, ଉଠି ପଡ଼ିଲା ଆସି। ଏକ ସେକେଣ୍ଡ। ଲିଓ ଶୋଇଥିଲା, ଲିଓ ଶୋଇଥିଲା ଏଠି କହୁଥିଲି, ସାଙ୍ଗେ ସାଙ୍ଗେ ଏଇଠି ଉଠି ପଡ଼ିଲା।
ତାହେଲେ ମୁଁ ତାକୁ ଏବେ ଯାଉଛି ପୁଣି ଶୁଆଇଦେବି, ଶୋଇପଡ଼ିବ।
ତାକୁ ଏମିତି।
ଆଉ ହଉ, ଠିକ୍ ଅଛି, ତାକୁ ଉଠାନି, ତା ସାମ୍ନାକୁ ଯାନି, ଏପଟକୁ ଆସ। ବ୍ଲଗ୍ ଏଣ୍ଡ କରିଦେବା ଆଜି, ସରିଲା। ତାହେଲେ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ମାନେ ଆମେ ୱେଟ୍ କରୁଛୁ ସିଏ କହିବ ନା ମୁଁ କହିବି, କାହିଁକିନା ସିଏ ତାକୁ ଏଇ ଜିନିଷଟା ବହୁତ ଭଲ ଲାଗେ। ଦେଖୁଥିବେ ସବୁବେଳେ, ମାର୍କ କରିଥିବେ, ସିଏ ସବୁବେଳେ କହିକି ବ୍ଲଗ୍ ଏଣ୍ଡ କଲାବେଳେ ମୋତେ ହିଁ କହି ଡାକିବ। ତ ଯାହା ବି ହଉ, ଆଉ ତାହେଲେ ଆମେ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଆଉ
ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
Bye bye, good night.
Good night କରିଦେ।
Good night.
Bye Bye, good night.